ଦେଶରେ ଦିନକରେ ସର୍ବାଧିକ 90,632 କରୋନା ଆକ୍ରାନ୍ତ ଚିହ୍ନଟ। 41 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ ମୃତ୍ୟୁ ସଂଖ୍ୟା 70,000 ପାର। ସେପଟେ ରାଜ୍ୟରେ 24 ଘଣ୍ଟାରେ 3810 ନୂଆ ଆକ୍ରାନ୍ତ। ଆଜି 8 ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 546କୁ ବୃଦ୍ଧି। ବର୍ଷା ଅନୁଭବ ବିବାଦ। ଆଜି ବର୍ଷାଙ୍କ ବିରୋଧରେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ 47 ପୃଷ୍ଠାର ପିଟିସନ ଦାୟର କରିଛନ୍ତି ଅନୁଭବ। କହିଛନ୍ତି, ସମ୍ପର୍କ ରଖିବାକୁ ଚାହୁଁନଥିଲେ ବର୍ଷା। ଶନିବାର କଟକ ଏସ୍ଡିଜେଏମ୍ କୋର୍ଟରେ ଭରଣ ପୋଷଣ ପାଇଁ ପିଟିସନ କରିଛନ୍ତି ବର୍ଷା। ସୁଶାନ୍ତ ସିଂ ମୃତ୍ୟୁ ସହ ଡ୍ରଗ୍ସ ଲିଙ୍କ ମାମଲା। ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋରେ ହାଜିର ହେଲେ ରିୟା। ଅନେକ ପ୍ରଶ୍ନର ଉତ୍ତର ପରେ ଗିରଫ ହୋଇପାରନ୍ତି ରିୟା। ଶୁକ୍ରବାର ସୌଭିକ ଚକ୍ରବର୍ତ୍ତୀ ଓ ସାମୁଏଲ ମିରାଣ୍ଡାଙ୍କୁ ଏନ୍ସିବି କରିଥିଲା ଗିରଫ। ମାଲକାନଗିରିରେ ଗଞ୍ଜେଇ ମାଫିଆ ଓ ପୋଲିସ ମଧ୍ୟରେ ସଂଘର୍ଷ। ହୋମଗାର୍ଡ ବନବାସୀ ମହାରଣାଙ୍କୁ ଟାଙ୍ଗିଆରେ ଆଣି ହତ୍ୟା କଲା ଗଞ୍ଜେଇ ମାଫିଆ। ଆକ୍ରମଣ ପରେ ଅନ୍ଧାରରେ ଖସିଗଲେ ଦୁର୍ବୃତ୍ତ। ମାଥିଲ ନୂଆପଡ଼ା ଜଙ୍ଗଲ ନିକଟରେ ଘଟିଛି ଘଟଣା। ଏବଂ ଆସିଲା ଆଇପିଏଲ୍ ଖେଳ ସୂଚୀ। ସେପ୍ଟେମ୍ବର 19ରେ ହେବ ଉଦ୍ଘାଟନୀ ମ୍ୟାଚ୍। ଆବୁଧାବିରେ ସନ୍ଧ୍ୟା 7:30ରେ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ହେବେ ମୁହାଁମୁହିଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।